Everyone, welcome to my YouTube channel Education House. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ 5 କ୍ରିକେଟ ଖେଳ ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର ଆମେ କଣ କହିଛି? ପଠିତ ଗପରୁ କୁହ। 1 ନମ୍ବର କଣ କହିଛି? କୋଶ୍ଚିନ୍ କଣ କହିଛି? ଖେଳ ପୂର୍ବରୁ ବିଲୁଆ ଆଉ ଠେକୁଆ କାହିଁକି ସଭା ଡାକିଲେ? ଖେଳ ପୂର୍ବରୁ ବିଲୁଆ ଆଉ ଠେକୁଆ କ୍ରିକେଟ ଖେଳିବା ପାଇଁ ସଭା ଡାକିଲେ। ଖ ନମ୍ବର, ସଭାରେ କେଉଁ ସବୁ କଥା ଆଲୋଚନା କଲେ? ସଭାରେ କଣ କଣ ଆଲୋଚନା କଲେ ନା, ସଭାରେ ଖେଳରେ କିଏ କେଉଁ ଦାୟିତ୍ୱ ନେବ ଏବଂ ଖେଳ ପାଇଁ ବ୍ୟବହୃତ ଜିନିଷ ପାଇଁ ଆଲୋଚନା କଲେ। ଗ ନମ୍ବର, ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା? ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ଘ ନମ୍ବର, କେଉଁ ଦଳ ଜିତିଲେ? କେଉଁ ଦଳ ଜିତିଲେ? ଠେକୁଆ ଦଳ ଜିତିଲେ। ହେଲା। ତାପରେ ଦେଖ, 2 ନମ୍ବର କଣ କହିଛି? ଠିକ ଭାବରେ ପଢ। ପ୍ରଥମେ ପୁରସ୍କାର, ବିସ୍କୁଟ, ତିରସ୍କାର, ଆସ୍କା, ସ୍କୁଟର, ଦର୍ପଣ, ପର୍ବତ, ପୂର୍ବ, ସରବତ, ବର୍ଷା, ବିଦ୍ୟାଳୟ, ପଦ୍ୟ, ଖାଦ୍ୟ, ବ୍ୟାୟାମ। ହେଲା। ତାପରେ ଦେଖ, 3 ନମ୍ବର କଣ କହିଛି? ପଢ ଓ ଲେଖ। କଣ କଣ ସେଠି କଣ ଲେଖା ହେଇଛି? ସ୍କେଲ। ହେଲା। ତାପରେ କଣ ଲେଖା ହେଇଛି? ସ୍କୁଲ। ତାପରେ ନମସ୍କାର, ପୁରସ୍କାର, ଏଠି ସତ୍ୟ, ଅଭ୍ୟାସ, ଗଦ୍ୟ, ରାଜ୍ୟ, ବର୍ଷ, ସର୍ପ, ଗର୍ବ, ପର୍ବ। ହେଲା। ଏପରି ଲେଖାଯାଇଛି, ଏପରି ତମେ ଲେଖିବ। ତାପରେ ଦେଖ, 4 ନମ୍ବର, ଠିକ ଜାଗାରେ ରେଫ, ଜ ଫଳା ଓ ସ୍କ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ। ଏଠି ଦେଖ କଣ ହବ? ସରେ ସଂସ୍କାର, ଏଠି ହେଲା ସରେ କଭଳା ସଂସ୍କାର, ଏଟା ଖରବ, ବିସର୍ଜନ। ହେଲା। ଏଠି କାର୍ଯ୍ୟ, ଏଠି ସୈନ୍ୟ। ହେଲା। ଏଠି ଜଫଳା, ଏଠି ସତ୍ୟ, ଏଟା ନମସ୍କାର। ହେଲା। ଏଟା ଗର୍ବ। ଏପରି ଯୋଗ କରି ଲେଖିବ। ତାପରେ ଦେଖ, 5 ନମ୍ବର କଣ କହିଛି? ପଢ ଓ ଏପରି ନିଜ ମନରୁ ଦୁଇ ଧାଡି ଲେଖ। ଦେଖ କଣ କହିଛି? ଦେଶ ସୀମା ଜାଗେ ସୈନ୍ୟ, ଜୀବନକୁ କରେ ଧନ୍ୟ। ଗର୍ଜନ କରି ବରଷା ରାଣୀ, ପର୍ବତ ପରେ ବର୍ଷେ ପାଣି। ଭଲ କର୍ମ କଲେ ମିଳେ ପୁରସ୍କାର, ଗୁରୁଜନେ ସଦା କର ନମସ୍କାର। ହେଲା। ଏଠି ତମେ ଦି ଧାଡି କଣ ଲେଖିପାରିବ ନା, କର୍ମ କରିବ ଯେଉଁପରି ଫଳ ପାଇବ ସେହିପରି। ଏପରି ଗୋଟେ ଲାଇନ ତମେ ଲେଖି ପାରିବ। ତାପରେ ଦେଖ, 6 ନମ୍ବର କଣ କହିଛି? ବିଲୁଆ କାହା କାହାକୁ ସଭାକୁ ଡାକିଲା? ବିଲୁଆ କାହାକୁ ଡାକିଲା ନା, ମୂଷା ଆଉ ସାପକୁ, ବାଘକୁ ଆଉ ଭାଲୁକୁ। ହେଲା। କଙ୍କଡା। ତାପରେ 7 ନମ୍ବର କ୍ୱେଶ୍ଚନ, କଙ୍କଡା କେଉଁମାନଙ୍କୁ ସଭାକୁ ଆସିବା ପାଇଁ ଖବର ଦେଲା? କାହାକୁ କାହାକୁ? ବେଙ୍ଗ, କଇଁଛ, ମଙ୍ଗର ଆଉ ଚିଙ୍ଗୁଡି। ହେଲା। ଏପରି ଲେଖିବ। ତାପରେ ବିଜୟୀ ଦଳକୁ ତୁମେ କି ପୁରସ୍କାର ଦେଇଥାନ୍ତ, ସାଙ୍ଗ ସହ ଆଲୋଚନା କରି ଲେଖ। ତମେ ଯଦି ବିଜୟୀ ଦଳକୁ ଆଉ କଣ କଣ ଦେଇଥାନ୍ତ ନା, କପ୍ ଦେଇଥାନ୍ତ। ହେଲା। ଆଉ ଖାଇବା ପାଇଁ ବିସ୍କେଟ, ସରବତ ଏସବୁ ଦେଇଥାନ୍ତ। ହେଲା। ତାପରେ 9 ନମ୍ବର, ସାପ କାହିଁକି ଗାତ ଭିତରକୁ ବଲ୍ ଆଣିଥିବ? କାହିଁକି ନା, କାରଣ ସାପ ଗାତ ଭିତରେ ରହିଥାଏ, ତେଣୁ ତାକୁ ବଲ୍ ଆଣିବାରେ ସୁବିଧା ହୋଇଥିବ। ହେଲା। ତାପରେ ଭାଲୁ କାହିଁକି ଠିକ ସମୟରେ ପହଞ୍ଚି ପାରିନଥିବ? କଣ ପାଇଁ ନା, ଭାଲୁକୁ ବିସ୍କୁଟ ଆଉ ଦର୍ପଣ କିଣିବାରେ ବିଳମ୍ବ ହୋଇଥିବା ଯୋଗୁଁ ଭାଲୁ ଠିକ ସମୟରେ ପହଞ୍ଚି ପାରି ନଥିବ। ହେଲା। ତାପରେ ଦେଖ, ଚିତ୍ର ଦେଖି ଖାଲି ଜାଗାରେ ତାର ନାମ ଲେଖ। ଏଇଟା କଣ ହବ? ସ୍କୁଟର, ଏଇଟା ବିସ୍କେଟ, ଏଇଟା ସୂର୍ଯ୍ୟ। ହେଲା। ତାପରେ କଣ ଅଛି? ଏଇଟା ସୈନିକ, ଏଇଟା ଶସ୍ୟ, ଏଇଟା ପର୍ବତ, ଏଇଟା ବର୍ଷା। ହେଲା। ବୁଝିପାରିଲ ପିଲାମାନେ? ଯଦି ଭିଡିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗସାଥି ମାନଙ୍କୁ ନିଶ୍ଚୟ ସେୟାର କର ଓ ନିଜର ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କର। ଧନ୍ୟବାଦ।